ସକାଳ।
ଜୟ ଜଗନ୍ନାଥ। 2025 ମସିହା ଏପ୍ରିଲ ମାସ 1 ତାରିଖ ମଙ୍ଗଳବାର ଅଛି ଆଜି। ଆଜି ଚୈତ୍ର ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି ଅଛି ସକାଳ ପ୍ରାତଃ 5ଟା 43 ପର୍ଯ୍ୟନ୍ତ, ତାପରେ ଆସିଯିବ ଚତୁର୍ଦ୍ଦଶୀ। ଆଉ ମକର ରାଶିରେ ଆଜି ଘାତବାର ଅଛି। ଦିନ 2ଟା 55ରୁ ନେଇକିରି ଦିନ 4ଟା 28 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭକର୍ମ ଆମେ ନ କଲେ ଆମ ପାଇଁ ବହୁତ ଭଲ ରହିବ। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଦିନ ଯଦି 11ଟା 7 ପରେ କାହାର ମୃତାହତ ହେଇଯାଉଛି, ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା କୃଷି ହାନି ହେବ, ଗୋତ୍ର ସମ୍ପଦ ନାଶ ହେବାର ଯୋଗ ଅଛି। ଯଦି ଆମେ ପୁଷ୍କର ଶାନ୍ତି କରି ଭୂମି ତିଳକାଞ୍ଚନ ଆଦି ଦାନ କରୁଛନ୍ତି, ତ ତା'ର ପ୍ରତିକାର ହେଇପାରିବ। ଯଦି କାହାର ଆଜି ପ୍ରଥମ ରଜଦର୍ଶନ ହେଉଛି, 10 ମାସ ଗଣ୍ଡଦୋଷ ଲାଗିଯିବ। ଯଦି ଦିନ 11ଟା 7 ପରେ ହେଉଛି, ତ 5 ମାସ ଗଣ୍ଡଦୋଷ ଲାଗିବ। ଆମେ କ'ଣ କରିବା ନା ପୂଜାଦି ହୋମଯଜ୍ଞ କରି ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଯଦି ଆମେ ଦାନ କରନ୍ତି, ତ ତା'ର ପ୍ରତିକାର ହେଇପାରିବ। ଆଜି ଚତୁର୍ଥୀ ଅଛି। ଚତୁର୍ଥୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଆମେ ପୋଟଳ ନ ଖାଇଲେ, ମୂଳା ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି କ'ଣ ନା ଆଜି ହେଉଛି ଏପ୍ରିଲ 1 ତାରିଖ ଉତ୍କଳ ଦିବସ। ଆମ ଓଡ଼ିଶାରେ ଆମେ ଉତ୍କଳ ଦିବସ ପାଳନ କରନ୍ତି। ଆମ ଓଡ଼ିଶାକୁ ମାନ୍ୟତା ମିଳିଥିବାରୁ ଆଜି ଦିନଟାକୁ ଆମେ ଉତ୍କଳ ଦିବସ ଭାବେ ପାଳନ କରନ୍ତି। ଗର୍ବରେ ଆମେ ଆମର ଭାଷା ଓଡ଼ିଆ ଆମେ କହିବା। ଓଡ଼ିଶାର ସଂସ୍କୃତି ସଂସ୍କାର ତା'ର ଗୌରବମୟ ଗାଥା କଥାକୁ ମଧ୍ୟ ଆମେ ପାଳନ କରିବା। କେଉଁଠି କିଏ ପାଶ୍ଚାତ୍ୟ ସଭ୍ୟତାରୁ କ'ଣ କରିଛି, ଆମେ ସେଗୁଡ଼ାକୁ ପଛରେ ପକାଇବା, କିନ୍ତୁ ମାତୃ ମାଆକୁ ଭଲ ପାଇବା, ମାଟିକି ଭଲ ପାଇବା, ଇଏ ହେଉଛି ପ୍ରତ୍ୟେକ ନାଗରିକଙ୍କର ଧର୍ମ। ତେଣୁ ଆମ ଓଡ଼ିଶା ବା ଉତ୍କଳକୁ ଭଲ ପାଇ ଆଜି ଦିନଟିର ଉତ୍କଳ ଦିବସର ମାନ ମର୍ଯ୍ୟାଦାକୁ ରକ୍ଷା କରିବା। ଅନ୍ୟ ଦିନମାନଙ୍କରେ ଆମେ ଡିସେମ୍ବର 25 ହେଲେ ଆମେ କେତେ ଖୁସିରେ ନାଚୁଛନ୍ତି, ଆଉ କେଉଁ କେଉଁ ଦିନମାନଙ୍କରେ ଆମେ କେତେ ଖୁସିରେ ନାଚୁଛନ୍ତି, କିନ୍ତୁ ଆଜି ଆମର ଉତ୍କଳ ଦିବସ, ଆମେ ବି ସେତିକି ଖୁସି ହେବା ଦରକାର କି ନାହିଁ? ଆମେ ନିଜକୁ ସେତିକି ଗର୍ବିତ ଅନୁଭବ କରିବା କି ନାହିଁ, ଆମେ ଓଡ଼ିଶାରେ ଜନ୍ମ ହୋଇଛନ୍ତି? ନା ଓଡ଼ିଶା ଭଳିଆ ଦେଶ ବା ରାଜ୍ୟ ଇଏ ପୃଥିବୀରେ ନାହିଁ। ଆଉ ସେଇଥିପାଇଁ ଆମ ଓଡ଼ିଶାର ସଂସ୍କୃତି ମଧ୍ୟ ସାରା ଦେଶରେ ନାହିଁ। ଆଜି ଦିନକୁ ବହୁତ ଭାବେ ଆମେ ସେଲିବ୍ରେଟ୍ କରିବା। ତା ସହିତ ଆଜି ହେଉଛି ଶ୍ରୀ ଗଣେଶଙ୍କର ଦମନକ ଉତ୍ସବ ଆଜି ଅଛି। ମା ମଙ୍ଗଳାଙ୍କର ଆଜି ହେଉଛି ଆଉ ଗୋଟିଏ ପାଳିଯାତ୍ରା, ଆଉ ଗୋଟିଏ ଚୈତି ମଙ୍ଗଳବାର। ଆଜି ଚୈତି ମଙ୍ଗଳବାର ଓଷା ଯେଉଁମାନେ କରନ୍ତି, ସେମାନେ ମଧ୍ୟ ଆଜି ଚୈତି ମଙ୍ଗଳବାର ପାଳନ କରିପାରିବେ। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ, ଚାଲନ୍ତୁ ଦେଖିବା। ମେଷ ରାଶିରେ ଆଜି ଧନ ଲାଭ। ବୃଷ ରାଶିରେ ଶରୀରରେ ଆଜି କେଉଁଠି ଅସୁସ୍ଥତା ଆପଣ ଅନୁଭବ କରିପାରନ୍ତି। ମିଥୁନ ରାଶିରେ କର୍ମରେ ଟିକେ ଆଜି ଖୁସି ଅନୁଭବ କରିବେ। କର୍କଟ ରାଶିରେ ଧନ ପ୍ରାପ୍ତିର ଯୋଗ ଅଛି। ସିଂହ ରାଶିରେ ବାପାଙ୍କ ପାଇଁ ପିତୃ କଷ୍ଟ ଆପଣ ଅନୁଭବ କରିବେ। ବାପାଙ୍କର ଦେହ ଖରାପ ହେଉ କି ବାପାଙ୍କ କୌଣସି କଥାକୁ ନେଇ ଆପଣ ଟିକେ ଚିନ୍ତିତ ରହିପାରିବେ। କନ୍ୟା ରାଶିରେ ଆଜି ଅର୍ଥ ଖର୍ଚ୍ଚ ହେବ, ଅର୍ଥ ବ୍ୟୟ ହେଇଯିବ। ତୁଳା ରାଶିରେ ଆଜି ଆପଣ ଘରକୁ କିଛି ଦ୍ରବ୍ୟ କିଣିକିରି ଆଣିପାରନ୍ତି। ବିଛା ରାଶିରେ ଆଜି ଶତ୍ରୁ ସହିତ ଦୈନିକ ଆପଣ କଥାବାର୍ତ୍ତା ହେଉଛନ୍ତି। ଶତ୍ରୁ ଆପଣଙ୍କୁ ଦେଖିକିରି ସବୁଦିନ କିଛି ନା କିଛି କହିଦେଉଛନ୍ତି। ଦର୍ଶକ ବନ୍ଧୁ, ମା ପେଟରୁ କେହି ଶତ୍ରୁ ନଥାନ୍ତି। ଆସିଲା ପରେ ଆମେ କର୍ମରେ କିଏ ଆମକୁ ଭଲ କାମ କରିବା ପାଇଁ କି ମନ୍ଦ କାମ କରିବା ପାଇଁ କିଏ ବାରଣ କରିଛି, ତ ସେ ଆମର ଶତ୍ରୁ ହେଇଯାଇଛି। କିନ୍ତୁ ଆଜି ଆପଣ ବିଜୟ ପ୍ରାପ୍ତ କରି ତାର ଦିଲକି ଜିତିଯିବେ। ଧନୁ ରାଶିରେ ଆଜି ଅଶାନ୍ତି ହିଁ ଅଶାନ୍ତି। ମକର ରାଶିରେ ସୁଖାଦ୍ୟ ପ୍ରାପ୍ତି। କୁମ୍ଭ ରାଶିରେ ଆଜି ଆପଣଙ୍କୁ କେହି ପ୍ରଶଂସା କରିପାରନ୍ତି, ପ୍ରଶଂସିତ ହୋଇପାରନ୍ତି। ମୀନ ରାଶିରେ ସାମାନ୍ୟ ଟିକେ ଆଜି ଲାଭ ହେବାର ସୁଯୋଗ ଦେଖାଯାଉଛି। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।